10 ମାସ ପରେ ଯେଉଁଭଳି ଭାବେ ପୂର୍ବ ସ୍ଥିତି ରହିଥିଲା, ସେ ସ୍ଥିତି ଆଜି ଫେରି ଆସିଛି। ଭକ୍ତ, ପ୍ରତିଟି ଭକ୍ତ ମନରେ ଗୋଟେ ଖୁସିର ଲହରୀ ଯେ ମହାପ୍ରଭୁଙ୍କୁ ସେ ଦର୍ଶନ କରିବ, ଜଗା ଆଖି ସହିତ ଆଖି ମିଳାଇବ ଏବଂ ମହାପ୍ରଭୁଙ୍କୁ ଭରପୁର ଭାବେ ଦର୍ଶନ କରି ଆତ୍ମତୃପ୍ତି ନେବ। ଆପଣ ଦେଖିପାରୁଥିବେ କୀର୍ତ୍ତନ ଦଳ କିଭଳି ଭାବେ କୀର୍ତ୍ତନ ବଜେଇ ଚାଲିଛନ୍ତି। 10 ମାସ ପରେ ବୋଧହୁଏ ଆପଣଙ୍କର ଦର୍ଶନ ହଉଛି,
ଭଗବାନ ହେଉଛନ୍ତି ଅନ୍ତର୍ଯାମୀ ନାଥ, ବୁଝିଲେ? ସେ ହେଉଛନ୍ତି ଭକ୍ତର ଭଗବାନ। ତେଣୁ ଏ ଯୋଉ ଆନନ୍ଦ, ତାକୁ ଭାବରେ ବର୍ଣ୍ଣନା କରିହେଉନି। ତେଣୁ ମୁଁ ଆଉ କିଛି କହିପାରୁନି, ଭାବ ବିହ୍ୱଳ ହେଇଯାଇଛି। ତେଣୁ
ନିଶ୍ଚିତ ମୁଁ ଦେଖେଇବାକୁ ଚାହିଁବି, ମୋ କ୍ୟାମେରା ପର୍ସନ ଗୋପାଳ ଜୁଆରି ଦେଖାଉଛନ୍ତି ପୁରା। ଆପଣ ଦେଖନ୍ତୁ, ବ୍ୟାରିକେଡ ଦେଖାଉଥିଲେ କିଭଳି ଭାବେ ଲମ୍ବା ବ୍ୟାରିକେଡ, 1 କିଲୋମିଟର ବ୍ୟାପୀ ବ୍ୟାରିକେଡ। ଏବଂ ବ୍ୟାରିକେଡରେ ସବୁ ଭକ୍ତ ଆସିଲା ପରେ ଯୋଉ ଜୋତା ଷ୍ଟାଣ୍ଡ ରହିଛି, ସେ ଜୋତା ଷ୍ଟାଣ୍ଡରେ ଚପଲ ରଖୁଛନ୍ତି ଏବଂ ଚପଲ ରଖିଲା ପରେ ଇଏ ହେଉଛି ଦ୍ୱିତୀୟ ବ୍ୟାରିକେଡ, ଜିଗଜାଗ ବ୍ୟାରିକେଡ। ଆପଣ ଦେଖୁଛନ୍ତି, ଭକ୍ତମାନେ ଜିଗଜାଗ ବ୍ୟାରିକେଡରେ ଭିତରେ ପ୍ରବେଶ କରୁଛନ୍ତି। ଯୋଉ 9 ଲେନ୍ ବିଶିଷ୍ଟ ଯୋଉ ବ୍ୟାରିକେଡ ରହିଛି, ସେ ବ୍ୟାରିକେଡରେ ମଧ୍ୟ ଗୋଟେ ଜିଗଜାଗ ରଖାଯାଇଛି ଏବଂ ତାପରେ ମେଟାଲ ଡିଟେକ୍ଟର ରହିଛି। ମେଟାଲ ଡିଟେକ୍ଟର ପରେ ଆପଣଙ୍କର ସିଂହଦ୍ୱାର ଦେଇ ସମସ୍ତ ଭକ୍ତ ପ୍ରବେଶ କରୁଛନ୍ତି। ଆଉ ମଝିରେ ସାନିଟାଇଜର ବ୍ୟବସ୍ଥା କରାଯାଇଛି, ପ୍ରତ୍ୟେକଟି ଭକ୍ତ ସାନିଟାଇଜ କରୁଛନ୍ତି। 5ଟା 25 ମିନିଟ ସମୟରେ ମହାପ୍ରଭୁଙ୍କର ଦ୍ୱାରଫିଟା ନୀତି ଅନୁଷ୍ଠିତ ହେଇଥିଲା। 6ଟା ସମୟରେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ହେଇଥିଲା ଏବଂ ତାପରେ ମଇଲମ ତଡ଼ପ ଲାଗି ଅବକାଶ ନୀତି ଶେଷ ହୋଇଯାଇଛି। ଏବେ ଗୋପାଳ ବଲ୍ଲଭ ଚାଲିଛି। ତେଣୁ ଆମେ କହିପାରିବା ଠିକ 6ଟା ସମୟରେ, ଯୋଉ 6ଟା ସମୟରେ ମହାପ୍ରଭୁଙ୍କର ଦର୍ଶନ ପୁରୀ ବାସିନ୍ଦା ମାନେ କରିଥିଲେ। ଆପଣଙ୍କ ମନ ଭିତରେ କେତେ ଖୁସି, ଯେ କେତେ ଗୋଟେ ଉଦ୍ବେଗ ଆବେଗ ରହିଥିଲା ଏବଂ କେତେ ଆକାଂକ୍ଷା ରହିଥିଲା?
ବହୁତ ଆକାଂକ୍ଷା ରହିଥିଲା। 10 ମାସ ଧରିକିରି ଆମେ ଯୋଉ ଅପେକ୍ଷା କରିଥିଲୁ, ତାର ଆଜି ଅନ୍ତ ଘଟିଛି। ସେ ଯୋଉ ଅନ୍ତ, ସେ ଯୋଉ ଖୁସି, ସେ ଯୋଉ ପିପାସା, ଭଗବାନଙ୍କୁ ଦେଖିବା ପାଇଁ ଭକ୍ତର ଯୋଉ ଆବେଗ, ସେ ଆବେଗକୁ ଆମେ ଭାଷାରେ ପରିପ୍ରକାଶ କରିବୁନୁ। କେବଳ ତା ସହିତ ନୟନର ନୟନ ଦର୍ଶନ ହେଲେ ଯାହା ଆମ ଭାବାବେଗ କହିବ, ଭାବାବେଗ କହୁଛି, ଭାବର ଯୋଉ ଆଦାନ ପ୍ରଦାନ ହବ, ସେ ହିଁ ବୁଝିବ।